ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 39 ନମ୍ବର ଶ୍ଲୋକ। ୟେଷାಂ ତେ ଅଭିହିତାଂ ସାଂଖ୍ୟେ ବୁଦ୍ଧି ଯୋଗେ ତ୍ୱିମାଂ ଶୃଣୁ, ବୁଦ୍ଧ୍ୟା ଯୁକ୍ତଂ ଯୟା ପାର୍ଥ କର୍ମ ବନ୍ଧଂ ପ୍ରହାସ୍ୟସି। ହେ ପାର୍ଥ, ଏହି ବୁଦ୍ଧି ତୁମକୁ ଜ୍ଞାନ ଯୋଗ ଦୃଷ୍ଟିରୁ କୁହାଗଲା। ବର୍ତ୍ତମାନ ତୁମେ ଏହାକୁ କର୍ମଯୋଗ ଦୃଷ୍ଟିରୁ ଶୁଣ। ଏହି ବୁଦ୍ଧିରେ ଯୁକ୍ତ ହେଲେ ତୁମେ କର୍ମ ବନ୍ଧନକୁ ଭଲ ରୂପେ ତ୍ୟାଗ କରିଦେଇପାରିବ, ଅର୍ଥାତ୍ କର୍ମ ବନ୍ଧନରୁ ମୁକ୍ତ ସବୁଦିନ ପାଇଁ ହୋଇଯିବ। ଆତ୍ମାର ପ୍ରକୃତ ସ୍ୱରୂପକୁ ନ ଜାଣିଥିବାରୁ ମନୁଷ୍ୟର ସମସ୍ତ ପଦାର୍ଥରେ ବିଷମ ଭାବ ରହିଥାଏ ଏବଂ ବିକାର ସୃଷ୍ଟି ହୁଏ। ଆତ୍ମାର ଯଥାର୍ଥ ସ୍ୱରୂପ ବୁଝିଗଲା ପରେ ତା ପାଇଁ ଆତ୍ମା ଓ ପରମାତ୍ମା ମଧ୍ୟରେ ଆଉ କୌଣସି ପ୍ରଭେଦ ରହେ ନାହିଁ ଏବଂ ଏକ ସଚ୍ଚିଦାନନ୍ଦ ଘନ ବ୍ରହ୍ମଠାରୁ ଭିନ୍ନ ଅନ୍ୟ କୌଣସି ସତ୍ତା ରହେ ନାହିଁ ବୋଲି ସେ ଅନୁଭବ କରେ ଏବଂ ତାର କୌଣସି ପ୍ରକାର ବିକାର ନ ଆସି ସମତା ଆସି ମୁକ୍ତି ମିଳିଯାଏ।